ଲଗେଇଛି, ମୋତେ ବହୁତ ଭଲ ଲାଗୁଛି। ଏଇଟା ସବୁ ବସିଛି। ଏଇଟା ମକା ଗଛ, ଏଇଟା ସବୁ ଆମ୍ବ ଗଛ, ଏଇଟା ଅମୃତଭଣ୍ଡା ଗଛ। ଏଇଟା ଦେଖନ୍ତୁ କୁନ୍ଦୁରି, ମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। କୁନ୍ଦୁରି, ଏଇ କୁନ୍ଦୁରି ପତ୍ର ଜିରା ପିଠଉ ଦେଇକି ଏଇଟା ଭଜା ହେବ, ଭଲ ଲାଗେ। ଆଉ ଯେଉଁ ବୋଇତାଳୁ ପକେଇବି ଚୁନ ଚୁନ କାଟିକି ବି ଆପଣ ଶାଗ ଖରଡ଼ିବେ। ତେଣୁକରି ମୁଁ ଏଇଟା ନେଉଛି, ଆଜି ଶାଗ ବି ଖରଡ଼ିବି ଆଉ ଜିରା ପିଠଉ ଦେଇକି ଭଜା ବି କରିବି। ମୋ ବାଡ଼ିରେ ବାହାରିଛି ଯାହା ମୋର, ଆମେ 3 ଜଣ ମେମ୍ବର, 3-4 ଜଣ ମେମ୍ବର, କିନ୍ତୁ ଆମର ହେଇଯାଉଛି ବାଡ଼ି ଶାଗଟା। ଏଟାରେ ବିନା ସାର ବାଲା। ଆଉ ଦେଖନ୍ତୁ କି ସୁନ୍ଦର ଲାଗୁଛି ପୁରା। ଏଇଟା ମୋର ଟମାଟୋ ଗଛ, ଏଠି ଟମାଟୋ ଫଳିଛି। ମାମା ଦେଖ ଟମାଟୋ, ଦେଖିଲୁ ଏଇ ଟମାଟୋ ହେଇଛି। ଏଇଟା ମକା ଗଛ, ସୁଇଟ୍ କର୍ନ, ସୁଇଟ୍ କର୍ନ ଗଛ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇଟା ତ ତୁଳସୀ ଗଛ ପୁରା ହେଇଛି, ତୁଳସୀ ଗଛ। ଆଉ ଏଇଟା ହେଇଛି କୃଷ୍ଣଙ୍କର ପ୍ରିୟ ଫୁଲ। ଏଇଟା ହେଲା ଏଇ ଶାଗଟା ନା ମୁଁ ଜାଣିନି ତ କ'ଣ ମାରିଷ କି କ'ଣ କୁହନ୍ତି, ମୁଁ କହିପାରିବିନି।
ଅଧଲା ପତ୍ର ଏଇଟା ବଢ଼ିଆ ଲାଗୁଛି ଦେଖ।
କେତେ ସୁନ୍ଦର ଏତିକି ଶାଗ ହେଲାଣି। ଦେଖନ୍ତୁ ଆଜ୍ଞା, ଏଠିକି ଟିକି ବାଡ଼ିରେ ହେଲେ ବି ଦେଖନ୍ତୁ କେତେ ସୁନ୍ଦର ଶାଗ ମୁଁ ତୋଳିଛି। ଜଗନ୍ନାଥଙ୍କର ଗୋଟେ ପ୍ରିୟ ଗୀତ ଅଛି, କ'ଣ ତୋ ବାଡ଼ିର ଶାଗ, କ'ଣ ବାଡ଼ିର ମୁଗ। ମୁଁ ବହୁତ ଖୁସି, ମୋ ବାଡ଼ିରେ ଆଜି ଏତିକି ଶାଗ ବାହାରିଛି। ଏଇଠି ଗୋଟେ ବଢ଼ିଆ ଫୁଲ ହେଇଛି, ଏଇଟା ଶିବଙ୍କୁ ଦବା ଏଇନା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଠି ମୁଁ ଦେଇକି ପାଣି ଦେଇକି ଯାଇଛି। ଏଇଠି ସିନ୍ଦୁର ଦେବେ। ଏଇଠି ତ ଜ୍ୟୋତିଷ କହିଥିଲେ ନା, ଅରଖ ଗଛ ମୂଳେ ଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ ଏଇଟା ଅରଖ ଗଛ। ମୋତେ ଜ୍ୟୋତିଷ କହିଥିଲେ ତମେ ଐଶାନ୍ୟ, ପୂର୍ବ ଈଶାନ୍ୟ କୋଣରେ ଗୋଟେ ଗଛ ଲଗେଇକି ପାଣି ଦେବ, ପୂଜା କରିବ। ମୁଁ ତ ପୂଜା କରିପାରୁନି, ହେଲେ ପାଣି ସବୁଦିନ ଦେଉଛି, 2 ଥର ଲଗେଇଲିଣି। ଦେଖନ୍ତୁ ଏଇଟା ଶ୍ୱେତ ଅରଖ। ଏ ଗଛଟା ପାଖରେ ରହିଲେ ବହୁତ ଭଲ। ଆମର ଏଇଟା ହେଲା ପୂର୍ବ ଦିଗ, ଏଇଟା ହେଲା ପଶ୍ଚିମ, ଏଇଟା ହେଲା ଉତ୍ତର, ଏଇଟା ହେଲା ଦକ୍ଷିଣ। ତେଣୁକରି ଏଇଟା ପୂର୍ବ କୋଣ, ଉତ୍ତର ଈଶାନ୍ୟ କୋଣ। ଏଇଠି ଆପଣମାନେ ଯଦି ପାଇବେ ଏମିତି ଶ୍ୱେତ ଅରଖ ଗଛ ଲଗେଇକି ପାଣି ଦେବେ ଶିବଙ୍କ ନାଁରେ, ଆଉ ବହୁତ ବଢ଼ିଆ। ତେଣୁକରି ମୁଁ ବି ପାଣି ଦେଉଛି। ଦେଖନ୍ତୁ ମୋର କେଡ଼େ ସୁନ୍ଦର ବି ଏଇଟା ମୁଁ ଡାଳରୁ ଲଗେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଫୁଟେ, ପୁରା ଶ୍ୱେତ ଅରଖ ମୋର ଫୁଟିଛି। ଆଉ ଶିବଙ୍କୁ ବି ମୁଁ 3 ଥର ଖଣ୍ଡେ ଦେଲିଣି ନେଇକି ଫୁଲ। ଆଜି ଆଉ ତୋଳିନି, ମୁଁ କହିଲି ଥାଉ, ଫୁଲଟା ସୁନ୍ଦର ଲାଗୁଛି। ଏଇଟା ଟିକେ ବହୁତ ମାନେ ଡାଳ ହେଇଯାଇଛି ତ, ତେଣୁ ମୁଁ ଜ୍ୟୋତିଷଙ୍କୁ ପଚାରିବି, ଯଦି କହିବେ କାଟିବା ପାଇଁ ତାହେଲେ ଏଠୁ କାଟିଦେବି, ପୁଣି କଞ୍ଚେଇବ। କିନ୍ତୁ ମୋତେ ଭୟ ଲାଗୁଛି ଯେହେତୁ ଡାଳରେ ହେଇଛି। ଆଉ ଏଇଟା ଲଗେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆମ୍ବ ବି ହେଇଛି। ଏଇଟା ବି ହେଉଛି ଆନାର ଗଛ। ଦେଖନ୍ତୁ ଏଇଟା ଗୋଟେ ମୋର କେଡ଼େ ସୁନ୍ଦର ଡାଳିମ୍ବ ହେଇଛି, ଆନାର ଫୁଲ। ଏଇଟା ଆନାରଟା ଯେତେ ଆନାର ହେଉଛି ସବୁ ମାଙ୍କଡ଼ ଖାଇଦେଉଛି। ଏଇଟା ଗୋଟେ ଅଛି। ଆଉ ଦେଖିଲି ମା କି ସୁନ୍ଦର ହେଇଛି। ମାମା ଦେଖ, ଆଜି ମୋର କେଡ଼େ ସୁନ୍ଦର ନୂଆ ଗଛଟା ଲଗେଇଥିଲି, କେଡ଼େ ସୁନ୍ଦର ପୁରା ଫୁଟିଛି ମନ୍ଦାରଟା। ଦେଖିଲୁ କଲରଟା କେଡ଼େ ସୁନ୍ଦର, ବଢ଼ିଆ ହେଇଛି କଲରଟା, ମୋତେ ବହୁତ ବଢ଼ିଆ ଲାଗୁଛି। ଛିଡ଼େଇବିନି, ମୋତେ ବହୁତ ବଢ଼ିଆ ଲାଗୁଛି, ଥାଉ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଠି ଆମ୍ବ ବଉଳ ହେଇଛି କେଡ଼େ ସୁନ୍ଦର। ଏଇଟା ଟିକେ ଟିକେ ଆମ୍ବ ସବୁ, ଏଇଟା ଟିକେ ଟିକେ ଆମ୍ବ ହେଇଛି, ପୁରା ବଡ଼ ହବ। ଆଉ ତେଣୁକରି ମାଙ୍କଡ଼ ପାଟିରେ ରହିଲେ ହେଲା। ଆମେ କିନ୍ତୁ ଆର ବର୍ଷ ହେଇଥିଲା ଯେ ଗୋଟେ ଗୋଟେ ଖାଇପାରିଲୁନି, ମାଙ୍କଡ଼ ଖାଇଦେଲା। ତେଣୁକରି ଜାଣିନି ବହୁତ ହେଇଛି। ଆଉ ଏଇଟା ଗୋଟେ ସ୍ଲେଟ୍ କମଳା ଗଛ, ଏଇଟା ଗୋଟେ ଅରେଞ୍ଜ ଗଛ ପୁରା, ମାନେ ଏଇଟା ସ୍ଲେଟ୍ କମଳା, ଦେଶୀ କମଳା ନୁହେଁ। ମୁଁ ମଞ୍ଜି ପକେଇଥିଲି, ମାନେ ଗଛ ହେଇଯାଇଛି, ମୁଁ ଜାଣିନି। ଏ ଗଛ ଫଳିଲା ବେଳକୁ ଏ ଘରେ ମୁଁ ଥିବି କି ପୁରା ଆଉ କୁଆଡ଼େ ପଳେଇଥିବି, ତେଣୁକରି ମୁଁ ଜାଣିନି। ଆଉ ବହୁତ ମୋତେ ଟିକେ ଗଛ ଲଗାଇବାକୁ ଭଲ ଲାଗେ। ଆଉ ଟିକି ବାଡ଼ି ଯେ ହେଲେ ବି ମୁଁ ବହୁତ ସୁନ୍ଦର ଲଗାଏ। ଆଉ ଦେଖନ୍ତୁ ଏଡ଼ିକି ହେଲେ ମୁଁ ଏଡ଼ିକି କରିଛି, ତେଣୁ ଫଳ ହେଲା ବେଳକୁ ଥିବି କି ନାହିଁ ମୁଁ ଜାଣିନି। ଫଳ ଫଳିବ ଖାଇବି ବୋଲି ଆଶା କରିନି, କିନ୍ତୁ ମୁଁ ଗଛଟା ଲଗେଇ ଦେଇଛି। ଯିଏ ବି ଆସିବ ଏ ଘରକୁ ସେ ନିଶ୍ଚୟ ଖାଇବେ। ଆଉ ମୋତେ ମନେ ପକା, ବହୁତ ଜାଗାରେ ମୁଁ ଏମିତି ଗଛ ଲଗେଇଛି ଯେଉଁଠି ବହୁତ ଫୁଲ ହେଇଛି, ବହୁତ ଫଳ, ସମସ୍ତେ ମୋତେ ଆଜି ସାରି ମନେ ପକାନ୍ତି, ଗୀତା ତୁ ପଳେଇଲୁ, ବହୁତ ଠାକୁରଙ୍କୁ ଆମେ ଫୁଲ ଦେଉଛୁ। ତେଣୁକରି ମୁଁ ଆଶା କରୁଛି ଏଇ ମୁଁ ଥିଲା ଭିତରେ ଏଇ କମଳାଟି ଫଳୁ, ମୁଁ ବି ଖାଏ, ଯଦି ନ ଖାଇପାରିବି ସବୁ ଲୋକ ଆସିକି ଖାଇବେ। ସ୍ଲେଟ୍ କମଳା ବଢ଼ିଆ ଲାଗୁଛି। ଏଇଟା ସବୁ ମନ୍ଦାର, ଏଇଟା ସବୁ କନିଆରୀ। ଆଉ ମୋ ଟିକି ବାଡ଼ିକି ଦେଖିଲେ, ଆଉ ଶାଗ ବି ଆଜି ତ ଦେଖେଇଛି। ଆଉ ଦେଖନ୍ତୁ ମୋ ଟିକି ବାଡ଼ି ମୋତେ ବହୁତ ସୁନ୍ଦର ଲାଗୁଛି। ଏଟା ହେଉଛି ଶୋ ଗଛ, ଏଇଟା ହେଲା ଚାଇନା ବାଉଁଶ, ଯେଉଁଟାକି ଘରେ ରଖନ୍ତି, ମାନେ ଏଟାକୁ ଆମ ଓଡ଼ିଆରେ କହୁଛନ୍ତି କ'ଣ ଧନଲକ୍ଷ୍ମୀ, ବାହାର ଜାଗାରେ ଚାଇନା ବାଉଁଶ କୁହନ୍ତି, ଯେଉଁଟାକି ବାସ୍ତୁ ହିସାବରେ ରଖାଯାଏ, କାଚ ଜାର୍ ଭଳିଆ ରଖାହେଇକି ସଜା ହେଇଥାଏ। ଏଇଟା ହେଲା ସେ ଚାଇନା ବାଉଁଶ ମୁଁ ଲଗେଇଥିଲି, ଏଇଟା ହେଇଛି। ଆଉ ଏମିତି ଚାଲିଛି ଛୋଟ ବାଡ଼ି। ଏଇଟା ଗୋଟେ ଲିମ୍ବ ଗଛ ଦେଖନ୍ତୁ, ଏଇଟା ହେଇଛି। ଏଇଟା ବହୁତ ଦେହକୁ ଉପକାରୀ, ଆପଣ ତ ଜାଣିଛନ୍ତି। ତେଣୁକରି ଏଟା ଏଠି ରହିବ କି ନାହିଁ ମୁଁ ଜାଣିନି, କିନ୍ତୁ ଅଛି ପତ୍ର ଟିକେ ଦରକାର ଥାଉ, ବଡ଼ ହେଲା ବେଳକୁ ଆମେ ତାକୁ ଇଏ କରିଦେବୁ। ଆଉ ଟମାଟୋ ତ ଫଳିଛି, କେତେ ସୁନ୍ଦର ହେଇଛି ଦେଖୁଛୁ। ଦେଖନ୍ତୁ ଅମୃତଭଣ୍ଡା ବି ହେଇଛି। ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ମୁଁ ଟିକେ ଖୁସିରେ ଦେଖେଇବାକୁ ଚାହୁଁଛି, କାହିଁକିନା ମୋ ହାତରେ ଫଳଟା ଫଳିଛି ତ ଦେଖନ୍ତୁ, ମାନେ ଖରାପ ଭାବୁଛି। ମୁଁ ଝିଅକୁ ଜବରଦସ୍ତି ଡାକିଛି, କହିଲି ମାମା ଟିକେ ଆଇଲେ ମୁଁ ଦେଖେଇବି।
ଖରାରେ ମୁଁ ବହୁତ କଳା ପଡ଼ିଗଲିଣି।
ଖରାରେ ମୋ ଝିଅ।
ଖରା ହେଉଛି, ହେଲେ ବି ଖୁସି ଲାଗୁଛି। ଆଉ ଏଇଟା ଦେଖନ୍ତୁ ସପୁରୀ, ଏଇଟା ଯେଉଁ ସପୁରୀ ମାନେ ପାଇନାପଲ୍ ତ।
ସପୁରୀ ଗଛ।
ହଁ।
ହଁ, ଏଇଟା ମନ୍ଦାର।
ଆଚ୍ଛା, ତ ଏଇଟା ସବୁ ମନ୍ଦାର ଲଗେଇଛି ଆଉ ଫୁଲ ଫୁଟିବ। ଆଉ ଗୋଟେ ଦେଖେ, ଏଇଟା ଦେଖ, ସୋଇ ରାଇ ଦେଖ କେମିତି ହେଇଛି ମୋର। ଦେଖ ଦେଖ, ସୋରିଷ ଗଛ ଦେଖ, ଏଇଟା ହେଲା ସୋରିଷ ଗଛ। ଏମିତି ବୁଣି ଦେଇଥିଲି, ମୋର ବି ସୋରିଷ ଗଛ ହେଲାଣି। ବଢ଼ିଆ। ମୋର ଏଇଠି ତ ପୁରା ରାଇ ବେସର ମୋର ମିଳିଯିବ ଆଉ ବଜାର କାହିଁ ଯିବି? ଦେଖନ୍ତୁ, ମୋର ଏତିକି ସୋରିଷ ଗଛ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ମୋତେ ନିଜ ହାତରେ ଲଗେଇଲେ ଗଛଟା ହେଲେ ମୋତେ ବହୁତ ଭଲ ଲାଗେ। ଏଇଟା ପାଳଙ୍ଗ ଶାଗ ଏଠି ଲଗେଇଛି ଆଜି। ତ ଏଇଠି ଟିକେ ଟିକେ ଟୁଙ୍କିଦେବା। ସେପଟେ ଶାଗ, ଏପଟେ ଟିକେ ପାଳଙ୍ଗ ଶାଗ ନେଇଯିବା। ଏଇଠି ଟିକେ ଆଣିଦେଲାଣି ସୁଜୁନା ଶାଗ, ଯାହା ହଉ ବଢ଼ିଆ ହେଇଛି। ଏତିକି ଶାଗ ବାଡ଼ିରୁ ହେବନି। ଦେଖନ୍ତୁ, ଟିକେ ବି ଆଣିଦେଇଛି ସୁଜୁନା ଶାଗ। ଏବେ ଆଉ ଟିକେ ଏଠି ନେଇଯିବି। ଏପଟେ ବି ମୁଁ ଟିକେ ଲଗେଇଥିଲି। ଏଇଟା ଟିକେ ଏଇଠି ଆଉ ଟିକେ ଟିକେ ପାଳଙ୍ଗ ହେଇଛି। ଏଇଟା ମାନେ ଯେତେ ଛିଡ଼େଇବ ସେତେ କଞ୍ଚିବ। ତେଣୁକରି ମୁଁ ଏଇ ଶାଗ ମିଶେଇକି ଏଇଟା କଲି। ବଢ଼ିଆ ହେଇଛି। ମୋର ଏଠି ବୁଧେ ପାଳଙ୍ଗ, ସେପଟେ ବୁଧେ। ଆଉ ଆଉ ଏଟା
ହୁଁ। ଆଲୋଭେରା।
ହେଲା ଆମର ଆଲବେରା ଗଛ। ଆପଣମାନେ ତ ଜାଣିଥିବେ, ଆଲବେରା ମାନେ ଘି କୁଆଁରୀ ଓଡ଼ିଆରେ କୁହନ୍ତି ଆଉ ଆଲବେରା ହିନ୍ଦୀରେ କୁହନ୍ତି। ଆଉ ବହୁତ ସୁନ୍ଦର ଇଏ, ବହୁତ ଉପକାର। ଇଏ ମୁଣ୍ଡ ବିନ୍ଧିଲେ ବି ଏଟାକୁ ଲଗାଯାଏ ଆଉ ମୁହଁରେ ବି ଗ୍ଲୋ କରିବା ପାଇଁ ବି ୟାର ଯେଉଁ ଭିତରେ ଯେଉଁ ଲାଳ ଅଂଶଟା ଏଟା ଲଗାଯାଏ। ଆଉ କିନ୍ତୁ ବହୁତ ଥଣ୍ଡା। ମୁଁ କେବେ ବି ଲଗାଇନି, ରଖିଛି, ଲଗେଇ ଦେଇଛି 2-3 ବୁଦା। ଆଗରୁ ଥିଲା, ମରିଯାଇଥିଲା, ମୁଁ ଏବେ ଆଣିକି ଲଗେଇଛି। ଏଟା ଗୋଟେ ହେଲାଣି ଆଉ ଭିତରେ କୁଆ ମାରିଲାଣି। ସେପଟେ ସବୁ ଲଗେଇବି, ବହୁତ ହେଉଛି। ଆଉ ଏଇ ମନ୍ଦାରଟା ବହୁତ ସୁନ୍ଦର, ନାଗେଶ୍ୱରୀ ପୁରା ଝୁମ୍ପା ପରି ଆଉ ହୋଇଥାଏ। ଏଟା ତ ଏଠି ମୁଁ କାଟି ଦେଇଥିଲି, ଏବେ କଞ୍ଚେଇନି। ଯେତେବେଳେ ଫୁଲଟା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଫୁଲଟା ବହୁତ ସୁନ୍ଦର। ଏଟା ବି ଗୋଟେ ଗୋଲାପ ଡାଳ ଲଗେଇଛି, ଲାଲ ଗୋଲାପ ଏଟା ହେଇଛି। ଏଟା ବି ସେଇ ଯେଉଁ ହ୍ୱାଇଟ୍ କଲର୍ର ଚମ୍ପା, ସେଟା ହେଉଛି ରେଡ଼୍ କଲର୍ ଚମ୍ପା। ଆଉ ଏଟା ତ ସାରୁ ଗଛ ଗୋଟେ, ମାନେ ଅରବି ଗଛ ଲଗେଇଛି। ଆଉ ଗୋଟେ ବାଇଗଣ ଗଛ ଲଗେଇଛି, ଫୁଲ ଫୁଟିଲେ ଆପଣଙ୍କୁ ଦେଖେଇବି।
ରଜନୀଗନ୍ଧା।
ଏଇଟା ସବୁ ରଜନୀଗନ୍ଧା, ସେପଟେ ରଜନୀଗନ୍ଧା, ଏଇଟା ସବୁ ବାଇଗଣ, ସବୁ ବାଇଗଣ ଲଗେଇଛି। ଆଉ ଏଟା ହେଲା ହରଗୌରା ଗଛ। ଏଟା ଯେଉଁ ହରଗୌରା।
ହରଗୌରୀ।
ଯେଉଁ ପୁରା ଲାଲ ଲାଲ ରାନୀ କଲର୍ ଫୁଟେ, ବଢ଼ିଆ ହେଇଛି। ଏଟା ହେଇଛି ଆଉ ଲାଲ କୋଶଳା। ଆଉ ମୋର ତ ବେଶୀ ଆଜି ଖୁସି ହେଉଛି ମୁଁ କି ମୋର ଲାଲ ମନ୍ଦାରଟା ହେଇଛି। ୟେଲୋ ମନ୍ଦାର ହେଇଥିଲା, ଆଜି ଏଟା ଲାଲ ମନ୍ଦାର ହେଇଛି। ପ୍ଲସ୍ ଆଜି କୃଷ୍ଣଙ୍କର ବି ତୋଡ଼େ ଫୁଲ ଫୁଟିଛି। ଏଇ ତୋଡ଼ା ଫୁଲଟା ବହୁତ ସୁନ୍ଦର ଲାଗୁଛି, କୃଷ୍ଣଙ୍କର ପ୍ରିୟ ଫୁଲ, ବହୁତ ବଢ଼ିଆ ଲାଗୁଛି। ଆଉ ବ୍ଲଗ୍ଟି ଏଇଠି ଶେଷ କରୁଛି। ଜାଣିନି ଆପଣଙ୍କୁ ଭଲ ଲାଗିବ କି ଖରାପ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।